7ଟା 8ଟା ଝିଅ, ସେ ନିଶ୍ଚୟ ଚିନ୍ତା କରିବ ଯେକୌଣସି ପରିବାରରେ ବାହାଘର କରିଦେଇକି ମୋ ଝିଅକୁ ମୁଁ କନ୍ୟାଦାନ କରିଦେବି। କିନ୍ତୁ ଯାହାର ଯଦି ଗୋଟିଏ ଦୁଇଟା ଝିଅ ଥିବ, ସେ ନିଶ୍ଚିତ ଭାବରେ କହିବ ନା ଯେତେ କଷ୍ଟ ହେଉ ମୁଁ ପଛେ ଜମି ବିକ୍ରି କରିବି, ଭଲ ପାତ୍ରଟିଏ ଦେଖିକି ଦେବି। ବହୁତ ଭଲ ଏବଂ ଗୋଟେ ଆୱାରା, ଗୋଟେ ଯାଯାବର, ଗୋଟେ ଉପେକ୍ଷିତ ଚରିତ୍ର ଥିଲା, ଯିଏକି ମାନେ ସେ ନାଟକର ସର୍ବାଦୌ ମାନେ ଦର୍ଶକମାନେ ତା ଭିତରେ ଖଳନାୟକକୁ ଦେଖିଥିଲେ, ନାୟକକୁ ଦେଖିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଏମିତି ଜଣେ ପ୍ରତିଭାଙ୍କୁ ଆମେ ସାକ୍ଷାତ କରିବା, ତାଙ୍କ ମନର କଥା ଶୁଣିବା, ଯିଏ ହେଉଛନ୍ତି ବାଇ ପ୍ରଫେସନ୍ ଜଣେ ଡକ୍ଟର। ସମାଜର ସେବା କରିବା ହେଉଛି ତାଙ୍କର ଧର୍ମ। ଆଉ ସମାଜ ସେବା କରିବା ପରେ ମଧ୍ୟ ସମାଜକୁ ଉଚିତ ମାର୍ଗ ଦେଖାଇବା ପାଇଁ ଯିଏ ନିଆରା ପ୍ରୟାସ ଜାରି ରଖିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, କମ୍ ଦିନ ଭିତରେ ବହୁତ ଆଦୃତ ଲାଭ କରିଛନ୍ତି, ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କ ସଂଳାପ, ତାଙ୍କର ରଚିତ ନାଟକ ନିଶ୍ଚିତ ଭାବରେ ଦର୍ଶକଙ୍କ ହୃଦୟରେ ତାଜା ଅଛି, ଯାହାର ଜ୍ୱଳନ୍ତ ଉଦାହରଣ ଗତ ବର୍ଷର ନାଟକ ଯାତ୍ରା ସିଂହବାହିନୀ ରହିଯାରେ ସାଥୀ ରାତିକ ପାଇଁ ତୁଳସୀ ଗଣନାଟ୍ୟ, ସମ୍ରାଟ ତୁଳସୀ ଗଣନାଟ୍ୟ ନାଟକ ପୀୟୁଷ ଭାଇ ସେଥିରେ ଅଭିନୟ କରିଥିଲେ ଆଉ ଯେଉଁଥିରେ ସେ ଇଞ୍ଜୁର ହେଇଥିଲେ। ଆପଣମାନେ ଜାଣିଥିବେ ସେ ନାଟକ ବିଷୟରେ, ସିନ୍ଦୁର ହଜିଛି ଶୁଭ ରାତିରେ। ଆଉ ଆମର ଏଇ ବର୍ଷର କୋଣାର୍କ ଗଣନାଟ୍ୟର ତୃତୀୟ ନାଟକ, ନୂଆ ନାଟକ ଆଖଡ଼ା ଶାଳରେ ସମୟ ଅଭାବରୁ ରିହର୍ସାଲ ହେଇପାରିନଥିଲା, କିନ୍ତୁ ବର୍ତ୍ତମାନ ଫିଲ୍ଡରେ ନାଟକ ଚାଲିଛି, ପ୍ରସ୍ତୁତି ଆଉ ଦ୍ରୁତ ପ୍ରସ୍ତୁତି ପଥେ ଅଛି ସେଇ ନାଟକ। ସେଇ ନାଟକର ସ୍ରଷ୍ଟା ନାଟ୍ୟକାର ଡକ୍ଟର ରଞ୍ଜିତ ଲେଙ୍କା। ମୁଁ ଆସିକି ସାର୍ଙ୍କ ପାଖରେ ପହଞ୍ଚି ଯାଇଛି। ସାର୍ଙ୍କ ସହ କଥା ହେବା, ମନର କଥା ଶୁଣିବା ଆଉ କେମିତି ଚାଲିଛି ସାର୍ଙ୍କର ବର୍ତ୍ତମାନ ନାଟକ ପାଇଁ ପ୍ରସ୍ତୁତି। ସାର୍ ପ୍ରଣାମ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ।
ସାର୍ କେମିତି ଅଛନ୍ତି?
ହଁ, ଭଲ ଅଛି। ଓଡ଼ିଶାର ଅଗଣିତ ଦର୍ଶକ, ଯାତ୍ରା ପ୍ରେମୀ ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା।
ଏଇ ବର୍ଷ ସାର୍ ଆପଣଙ୍କର ନାଟକ କ'ଣ କ'ଣ ଅଛି?
ଏ ବର୍ଷ କୋଣାର୍କର ଏ ନାଟକ ଚାଲିଛି ସଖା ତମେ ମୋର ଶେଷ ଠିକଣା। ଆଉ ଗୋଟେ ନାଟକ ଏପର୍ଯ୍ୟନ୍ତ ପ୍ରଯୋଜକଙ୍କ ସହିତ କଥା ହେଇଛି, ଫାଇନାଲ୍ ହେଇନି, ସେଇଟା କହିବି। ଏ ମଧ୍ୟ ସେଇ ଫିଲ୍ଡରେ ଆଉ ଗୋଟେ ନାଟକ ବି ହେବାର ଅଛି। ଆଉ ଏ ନାଟକ
ଏଇ ବର୍ଷ ଆପଣ କୋଣାର୍କ ଗଣନାଟ୍ୟରେ ନାଟକ ପ୍ଲେ କରିବା ପାଇଁ ସୁଯୋଗ ପାଇଲେ, ଆପଣଙ୍କର ନାଟକ କୋଣାର୍କ ଟିମ୍କୁ ମିଳିଲା, ତ ଆପଣ କେତେ ନିଜକୁ ଲକି ଫିଲ୍ କରୁଛନ୍ତି ଆଉ ଏକ୍ସପେକ୍ଟେସନ୍ ଆପଣଙ୍କର କେମିତି କ'ଣ ଥିଲା କେତେ ଦିନ ପୂର୍ବରୁ?
ନିଶ୍ଚିତ, ସବୁ ପରେ ପ୍ରାୟ ବହୁତ ସ୍ରଷ୍ଟାଙ୍କର, ନାଟ୍ୟକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ସେମାନେ ଟିକେ ଯାତ୍ରା ବାସା କୋଣାର୍କ ପାଇଁକି ସମସ୍ତଙ୍କ ଦୁର୍ବଳତା ଥାଏ। ସେମିତି ମୋର ବି ଥିଲା। ଆଉ ମୁଁ ମଧ୍ୟ ମନରେ ବହୁତ ଇଚ୍ଛା ରଖିଥିଲି। ଯାହା ହଉ, ମୋର ମାର୍ଗଦର୍ଶକ, ମୋର ଗୁରୁ କିଶୋର ଖଣ୍ଡୁଆଳ ସାର୍, ଯିଏକି ମୋତେ ପରିଚୟ ଦେଇଛନ୍ତି ଯାତ୍ରା ଜଗତରେ ନାଟ୍ୟକାର ଭାବରେ ପରିଚୟ ସେ ଦେଇଛନ୍ତି। ତେଣୁ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ମୁଁ କୋଣାର୍କ ଟିମ୍ ସହିତ ଯୋଗାଯୋଗ କଲି। ଆମର ପ୍ରଯୋଜକ ପାକୁବାବୁ, ଯିଏ ଆମର ଭାରତ ଭୂଷଣ ଦେବ, ବହୁତ ବହୁତ ସୁନ୍ଦର ଲୋକ। ତେଣୁ ସେ ମଧ୍ୟ ମୋ କାହାଣୀ ଶୁଣିଲେ, ମଧ୍ୟ ମୋତେ ଅନୁମତି ଦେଲେ, ନାଇଁ ନାଇଁ, ଆପଣ ନିହାତି ଏଇଟା କରନ୍ତୁ। ତେଣୁ ଏସବୁ ପରେ ମୋତେ ବହୁତ ଖୁସି ଲାଗୁଛି ଏବଂ କୋଣାର୍କ ଭଳି ଟିମ୍ ସହିତ ମୋ ନାଟକ ଏବଂ ଏସବୁ ଜିନିଷ ବହୁତ ଖୁସି ଲାଗୁଛି।
ତ ଆପଣଙ୍କ ନାଟକ କେତେ ଦୂର ଗଲାଣି ଆଉ ନାଟକର ବିଜିଏମ୍ ପାଇଁ କେମିତି କ'ଣ ଚାଲିଛି ପ୍ରସ୍ତୁତି?
ନାଟକକୁ ସଜାଉଛନ୍ତି ଆମର ଡିରେକ୍ଟର ପ୍ରଶାନ୍ତ ନାୟକ ବଳିଆ ସାର୍। ଆଉ ବହୁତ ଭଲ ତାଙ୍କ କାମ, ଯେତିକି ମୁଁ ଶୁଣିଛି। ମୋର ତ ଏଇଟା ପ୍ରଥମ ନାଟକ ସେ କରୁଛନ୍ତି। ବହୁତ ସୁନ୍ଦର, ତ୍ୟାଗ ନିଷ୍ଠା ମଧ୍ୟ ତାଙ୍କର ଅଛି। ବିଜିଏମ୍ ପ୍ରାୟ ଏ ଦିନ 2 ଦିନ ଭିତରେ ଆରମ୍ଭ ହେଇଯିବ। ଆଉ ନାଟକ ପ୍ରାୟ 80% ନାଟକ ରିହର୍ସାଲ୍ ହେଇସାରିଲାଣି ସିନ୍। ବିଜିଏମ୍ ଆରମ୍ଭ ଖୁବ୍ କମ୍ ଦିନ ଭିତରେ ମଧ୍ୟ ଫାଇନାଲ୍ ବିଜିଏମ୍ ବି ଡେଟ୍ ଡିକ୍ଲେୟାର କରାହେବ, ମୁଁ ଯେତିକି ଅନୁମାନ କରୁଛି। ଯଦି ଏମିତି କାମ ନିଷ୍ଠା ରୁହେ, ସବୁ କଳାକାରମାନେ ଏମିତି ପରିଶ୍ରମ କରନ୍ତି, ତାହେଲେ ଖୁବ୍ ଶୀଘ୍ର ତାରିଖ ନିର୍ଦ୍ଧାରିତ ହେଇଯିବ ଫାଇନାଲ୍ ପାଇଁ।
ସାର୍, ଏଇ ନାଟକରେ ଆମେ ଗୋଟେ ଡିଫରେଣ୍ଟ ଉପକରଣ ଦେଖିବାକୁ ପାଇଲୁ। ଗୋଟେ ଟ୍ରଲି ଅଛି ଯୋଉଥିରେ କି ମାନେ ମଣିଷ ଶଗଡ଼ି, ମଣିଷ ବୁହା ଶଗଡ଼ି। କ'ଣ ତାର ନାଁ କ'ଣ, ଉପକରଣ ନାଁ କ'ଣ?
ଉପକରଣ ହେଉଛି ହାତ ଟଣା ଶଗଡ଼ି, ଯେଉଁଟା ଆକ୍ଚୁଆଲି କଲିକତାରେ ବ୍ୟବହାର କରାହୁଏ। ପ୍ରାୟ ସମସ୍ତେ ଦେଖିଥିବେ, କଲିକତାରେ ଏଇ ଶଗଡ଼ ବେଶୀ ଚାଲେ, ଯାହାକୁ କୌଣସି ପଶୁ ଟାଣନ୍ତି ନାହିଁ, ମଣିଷ ହାତରେ ଟାଣେ, ହାତରେ ଲାଗିଥିବ ହାତ ଟଣା ଶଗଡ଼। ତେଣୁ ଏଇ ଶଗଡ଼ର ଉପକରଣ କରାହେଇଛି ଯେ କି ସେଥିରେ ନାଟକର ଚରିତ୍ର ସେ ନିଜର ଗୁଜୁରାଣ ମେଣ୍ଟାଉଛି ଏଇଟାକୁ ବୋହିକି, ଏହାକୁ ମାନେ ପଇସା ରୋଜଗାର କରୁଛି, ଘରକୁ ଦେବାର ତାର ମଜବୁରି ଅଛି। ତ ସେଇଥିପାଇଁ ଏଇ ଉପକରଣଟିକୁ ଆମେ ନେଇଛୁ ନାଟକର ଷ୍ଟୋରିକୁ ଆଉ ଟିକେ ଜୀବନ୍ତ କରିବା ପାଇଁ।
କୋଉ ଜାଗାରୁ ଆମର ଏଇ ହାତ ଟଣା ଶଗଡ଼ି ଆସିଲା?
ହାତଟଣା ଶଗଡ଼ି ଆକ୍ଚୁଆଲି ଆସିଲା ଆମ ସେପଟ ନିଆଳି ଅଞ୍ଚଳରୁ। ନିଆଳି ଅଞ୍ଚଳର ଜଣେ ଜିତେନ୍ଦ୍ର ମିଶ୍ର, ଜିତୁ ଭାଇ, ସେ ବହୁତ ଆଗ୍ରହ ସହକାରେ ଏ ଜିନିଷ, ଯେମିତି ସାର୍ କହିଲେ, ଯେମିତି ନିର୍ଦ୍ଦେଶକ ସାର୍ କହିଲେ, ସେ ସେମିତି ବହୁତ ନିଷ୍ଠା ସହିତ ସେ ଶଗଡ଼ିଟାକୁ ସେ ବନେଇଛନ୍ତି।
ସାର୍, ଯଦିଓ ମୁଁ ଭୁଲ ନୁହେଁ, ଏଇ ଶଗଡ଼ିର ଯିଏ ହେଉଛନ୍ତି ସ୍ରଷ୍ଟା, ଯିଏ ବିନ୍ଧାଣୀ ଆଉ ଯିଏ ଆକ୍ଚୁଆଲି ଶଗଡ଼ି ଟାଣିବେ, ତାଙ୍କ ନାଁ ସହିତ ତାଙ୍କ ନାଁର ସାମଞ୍ଜସ୍ୟ, ମାନେ ଗୋଟେ ସଂଯୋଗ ଗୋଟେ ଅପୂର୍ବ ଲାଗୁନି କି? ଜିତୁ ଭାଇଙ୍କ ଶଗଡ଼ି ଜିତୁ ଭାଇ ଟାଣିବେ।
ହଁ। ନିଶ୍ଚିତ ନିଶ୍ଚିତ। ଶଗଡ଼ିକି ଯିଏ ତିଆରି କରିଛନ୍ତି ତାଙ୍କ ନାଁ ମଧ୍ୟ ଜିତୁ ଭାଇ, ତାଙ୍କ ଭଲ ନାଁ ଜିତେନ୍ଦ୍ର।
ଏଠି ମଧ୍ୟ ଶଗଡ଼ି ଯିଏ ଟାଣୁଛନ୍ତି କୋଣାର୍କର ହିରୋ, ତାଙ୍କ ନାଁ ମଧ୍ୟ ଜିତୁ।
ତାଙ୍କ ନାଁ ମଧ୍ୟ ଜିତେନ୍ଦ୍ର ଦାସ ୟାଙ୍କ ନାଁ।
ଇଏ ଗୋଟେ ଅପୂର୍ବ ସଂଯୋଗ। ଜିତେନ୍ଦ୍ର ଦାସ। ଉଭୟଙ୍କ ନାମକରଣ, ଡାକ ନାମ ବି ଜିତୁ, ଉଭୟଙ୍କ ଭଲ ନାଁ ବି ଜିତେନ୍ଦ୍ରିୟ। ତେଣୁ ଏଇଟା ଗୋଟେ ଅପୂର୍ବ ସଂଯୋଗ। ସେଇଟା ବୋଧେ ସେଇ ସଖାଙ୍କର ଲୀଳା ନିଶ୍ଚୟ କହିବି।
ଆମେ ଆସିବା ସାର୍ ଟିକେ ଶୀର୍ଷକ ସଖା ତୁମେ ମୋର ଶେଷ ଠିକଣା, ଏଇ ଶୀର୍ଷକ ପଛର ରାଜ କ'ଣ ଆଉ କେମିତି କ'ଣ କିଏ ସଜେସନ କରିଥିଲେ?
ଥରେ ଶୀର୍ଷକଟି ମୁଁ ଚିନ୍ତା କରିଥିଲି, ଗୋଟେ ଜାଗାରେ ବହୁତ ମୋତେ ହାରାସମେଣ୍ଟ ଲାଗିଥିଲା। ସବୁ କଥା କହିବା ସମ୍ଭବ ନୁହେଁ। ତଥାପି ଏଇ ନାଟକ କ୍ଷେତ୍ରରେ ହେଉ କିମ୍ବା ଏସବୁ ଜିନିଷରେ ମୋତେ ଗୋଟେ ସମୟରେ ମୋତେ ବହୁତ ଅସହାୟ ଲାଗିଥିଲା। ଭାବିଥିଲି ମୁଁ ଏଇ ଯାହା କରୁଛି ମୋତେ ମୁଁ ପହଞ୍ଚି ପାରିବିନି, କିନ୍ତୁ ମୋତେ ବାଟ ଚଲେଇବା ପାଇଁ ଯେଉଁ ଭଗବାନ ମୋତେ ବାଟ ଚାଲିବା ପାଇଁ କହିଲେ, ବାଟ ଚଲେଇବା ପାଇଁ ଗୋଡ଼ରେ ବଳ ଦେଲେ, ଯଦି ସେ ମୋତେ ଦିଗହରା କରିଦିଅନ୍ତି, ଠିକଣା ନ ଦିଅନ୍ତି, ତାହେଲେ ମୁଁ ପହଞ୍ଚି ପାରିବିନି। ତେଣୁ ନିଶ୍ଚୟ ମୁଁ ତାଙ୍କୁ ଆଡ୍ରେସ୍ କରିବି ଗୋଟେ ଥର, ହେ ସଖା ତମେ ମୋର ଶେଷ ଠିକଣା। ମୁଁ ଏମିତି ଗୋଟେ କନସେପ୍ଟ ନେଇ ସେ ନାଟକର ଶୀର୍ଷକ ଦେଇଥିଲି। ମୋ ନାଟକର କାହାଣୀ ସହିତ ମଧ୍ୟ ତାର ବହୁତ ସାମଞ୍ଜସ୍ୟ ଥିଲା। ସବୁ ବାଛିଥିବା କାହାଣୀ ଭିତରେ, ଶୀର୍ଷକ ଭିତରେ ତାକୁ କହିଥିଲି। ବାବୁ ମଧ୍ୟ ଆମର ଭାରତ ଭୂଷଣ ଦେବ ପାକୁ ମହୋଦୟ, ସେ ମଧ୍ୟ ନାଟକର ଶୀର୍ଷକଟି, ଏଇ ଶୀର୍ଷକଟି ମଧ୍ୟ ସେ, ମୁଁ ଚାରୋଟି ଶୀର୍ଷକ ଦେଇଥିଲେ ମଧ୍ୟ ଏଇ ଶୀର୍ଷକକୁ ସେ ପସନ୍ଦ କରିଥିଲେ ଏବଂ ତାଙ୍କୁ ମଧ୍ୟ ଭଲ ଲାଗିଥିଲା। ଏବଂ ନାଟକର ଗତିଶୀଳତା ସହିତ ଶୀର୍ଷକର ବହୁତ ସାମଞ୍ଜସ୍ୟ ଅଛି, ଦର୍ଶକ ଦେବତାମାନେ ଦେଖିଲେ ଜାଣିପାରିବେ।
ଆଉ ଏଇ ନାଟକରେ ମ୍ୟୁଜିକ୍ ଆସିଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର ଏକନ ସାର୍। ସେ ମଧ୍ୟ ଗୀତ ଆମର ଆରମ୍ଭ ହେଲାଣି କ୍ଲାସ୍, ଆଜି ମୁଁ କ୍ଲାସ୍ ଦେଖୁଥିଲି।
ଗୀତ ଆରମ୍ଭ ହେଲାଣି।
ସୁନ୍ଦର ଗୀତ ହେଇଛି, ଲଭ୍
କୃପା ସିନ୍ଧୁ ବେହେରା, ଏକନ ସାର୍, ଆଉ ବହୁତ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଯାତ୍ରା ଜଗତର। ଏବଂ ତାଙ୍କର ଦେହ ଅସୁସ୍ଥତା ମଧ୍ୟ ସେ ମୋତେ ବହୁତ ଭଲ ପାଆନ୍ତି। ଏବଂ ଗୋଟେ ଖୁସିର କଥା, ତାଙ୍କ ମିସେସ୍ ବି କହିଲେ, ଆପଣ ରଞ୍ଜିତ ସାର୍ଙ୍କ ଯେତେ ଦେହ ଖରାପ ହେଲେ ଆପଣ ରଞ୍ଜିତ ସାର୍ଙ୍କୁ ମନା କରିବେନି, ରଞ୍ଜିତ ସାର୍ଙ୍କ ନାଟକର ସଙ୍ଗୀତ ଆପଣ ହିଁ ଦିଅନ୍ତୁ। ଗୋଟେ ଭଲ ପାଇବା, ମୁଁ ଯାହା ମାଆଙ୍କର ଆଶୀର୍ବାଦ ମିଳିଲା। ସାର୍ଙ୍କ ଦେହ ଖରାପ ସତ୍ତ୍ୱେ ମଧ୍ୟ ସେ ଆସିଛନ୍ତି। ଆଉ ଆମର ଶବ୍ଦ ସମ୍ରାଟ, ଆମର ଯିଏ ଶବ୍ଦର ଯାଦୁଗର ନିଗମ ମିଶ୍ର, ସେ ମଧ୍ୟ ଗୀତ ଲେଖିଛନ୍ତି। କୋଣାର୍କର ସବୁ ଗୀତ ସେ ବି ଲେଖିଛନ୍ତି।
ଆଜ୍ଞା ହଁ, ତିନୋଟି ନାଟକର ଗୀତିକାର ହେଉଛନ୍ତି ନିଗମ ସାର୍।
ନିଗମ ମିଶ୍ର। ଏବଂ ମୁଁ ଏତିକି କହିବି, କୋଣାର୍କର ସବୁ ଗୀତ ନିଗମ ସାର୍ ଲେଖିଛନ୍ତି। ତେଣୁ ସଙ୍ଗୀତ ନିର୍ଦ୍ଦେଶକ ଅଲଗା ଅଲଗା ମଧ୍ୟ ଗୀତ ତାଙ୍କର ସବୁ ସମାନ। ଏବଂ ମୁଁ ନିଶ୍ଚିତ ଭାବରେ ଗୋଟେ କଥା କହିବି, ଏଇଟା ମୋ ହୃଦୟର କଥା, କୋଣାର୍କର ସମସ୍ତ ନାଟକ ଦର୍ଶକାଦୃତ ହେଉ, ସମସ୍ତ ଗୀତ ଭଲ ଲାଗୁ ଏବଂ କୋଣାର୍କ ଟିମ୍ର ସାମଗ୍ରିକ ଉନ୍ନତି ହେଉ, ମୁଁ ଏବେ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଏଇଟା ପ୍ରାର୍ଥନା କରିବି।
ନିହାତି ଆମେ ମଧ୍ୟ ସାର୍ ଯେକୌଣସି ନାଟକର ପୋଷ୍ଟ ହଉ, ଆମର ଅଫିସିଆଲ ପେଜ୍ରେ ଆପଣଙ୍କ ଲଭେବୁଲ୍ କମେଣ୍ଟ ଆସେ, କମେଣ୍ଟସ୍ ପଢ଼େ, ବହୁତ ଭଲ ଲାଗେ। ପ୍ରତି ନାଟକକୁ ଆପଣ ନିସ୍ୱାର୍ଥପର ଭାବେ ଆପଣ ସପୋର୍ଟ କରନ୍ତି, ସୁନ୍ଦର ତାଙ୍କୁ ବ୍ଲେସିଂ ଦେବା ସହିତ ଭଲ ଭଲ କମେଣ୍ଟସ୍ ଦିଅନ୍ତି। ଏହା ହେଉଛି ଜଣେ ଭଲ ହ୍ୟୁମାନ୍ ବିଙ୍ଗର ପରିଚୟ।
ନିଶ୍ଚୟ ସେଇଟା ହେବା ଉଚିତ, ଖାଲି ମୋର କାହିଁକି, ସମସ୍ତଙ୍କର ହେବା ଉଚିତ। କାହିଁକି ନା ଆମେ ଯେତେବେଳେ ସମସ୍ତଙ୍କର ଉନ୍ନତି, ସମସ୍ତଙ୍କର ଭଲ ଦେଖିବା, ସେ ଭଲ ଭିତରେ ଆମେ ବି ଥିବା। ତାପରେ ଆମେ ନିସ୍ୱାର୍ଥପର ଭାବରେ ଯାହା କରିବା, ତାର ଫଳାଫଳ ବିଳମ୍ବ ହେଲେ ମଧ୍ୟ ଭଲ ହେବ ଏବଂ ସମସ୍ତଙ୍କ ପାଇଁ ଭଲ ହେବ। ତେଣୁ ଆମେ ଏଇଟା ଖାଲି କଥାରେ ନୁହେଁ, କାମରେ ମଧ୍ୟ ସମସ୍ତେ ଏଇଟା କରିବା ଦରକାର। ସମସ୍ତଙ୍କୁ ଭଲ ପାଇବା ଦରକାର ଆଉ ସବୁ ଜିନିଷର ଉନ୍ନତି ଦେଖିବା ଦରକାର। ନହେଲେ ସ୍ୱାର୍ଥପର ଶବ୍ଦ ବହୁତ ଜାଗାରେ ଲାଗିବ। ତେଣୁ ମୁଁ ଚାହେଁ ସ୍ୱାର୍ଥପର ଶବ୍ଦ ଧୀରେ ଧୀରେ ଆମର ଓଡ଼ିଆ ଅଭିଧାନରୁ ଉଠିଯାଉ।
ବାহ, ବହୁତ ସୁନ୍ଦର ଗୋଟେ ମେସେଜ, ଗୋଟେ ମୋରାଲ ଲାଇନ୍ ରହିଲା। ନିହାତି ସ୍ୱାର୍ଥପର ବୋଲି ଯେଉଁ ଶବ୍ଦ ଅଛି, ସେଇ ଶବ୍ଦ ଟୋଟାଲି ଓଡ଼ିଆ ଡିକ୍ସନାରୀ ଉଠିଯିବା ନିହାତି ଆବଶ୍ୟକତା ରହିଛି। ଆଉ ବହୁତ ଭଲ ମଧ୍ୟ ସ୍ୱାଗତ ଯୋଗ୍ୟ ଏଇ ଶବ୍ଦଟି। ସାର୍, ଆଉ ଗୋଟିଏ ନାଟକ ଆପଣଙ୍କର ଗତ ବର୍ଷ ଆଦୃତ ଲାଭ କରିଥିଲା, ସେଇ ନାଟକ ରହିଯାରେ ସାଥୀ ରାତିକ ପାଇଁ, ଯାତ୍ରା ସିଂହ ବାହିନୀ। କ'ଣ କହିବେ ସେ ନାଟକ ବିଷୟରେ?
ହଁ, ରହିଯାରେ ସାଥୀ ରାତିକ ପାଇଁ ମୋ ଗୁରୁ କିଶୋର ଖଣ୍ଡୁଆଳ ସାର୍ଙ୍କ ନିର୍ଦ୍ଦେଶନା ଥିଲା। ବହୁତ ସୁନ୍ଦର ଭାବରେ ସେ ସଜେଇଥିଲେ, ଯେଉଁଥିରେ କାହ୍ନା ସ୍ୱାଇଁ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଘନିଆ ଚରିତ୍ର। ସେ ଘନିଆ ଚରିତ୍ରରେ ବି ଗୋଟେ ମାନିଆ ଥିଲା, ସଂଳାପ ଯେଉଁ ଗୋଟେ ଚରିତ୍ର ସହିତ ମିଶୁଥିଲା। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ପଟି ମୋ ଜୀବନ ସାଥୀ। ବହୁତ ଭଲ ଏବଂ ଗୋଟେ ଆୱାରା, ଗୋଟେ ଯାଯାବର, ଗୋଟେ ଉପେକ୍ଷିତ ଚରିତ୍ର ଥିଲା, ଯିଏକି ମାନେ ସେ ନାଟକର ସର୍ବାଦୌ ମାନେ ଦର୍ଶକମାନେ ତା ଭିତରେ ଖଳନାୟକକୁ ଦେଖିଥିଲେ, ନାୟକକୁ ଦେଖିଥିଲେ। ତା ଭିତରେ ନାଟକର ସବୁ ପାଥୋସ୍, ଟ୍ରାଜେଡ଼ି ସବୁ ଜିନିଷ ତା ଥିଲା ଏବଂ ନାଟକର ସବୁ କଳାକାର ଭଲ କାମ କରିଥିଲେ ଏବଂ ନାଟକଟି ସମସ୍ତଙ୍କ ମନକୁ ଛୁଇଁଥିଲା ଏବଂ ସବୁଥିରେ ପ୍ରଥମ ରାତିରେ ମଧ୍ୟ ବର୍ଷ ସାରା ସେ ପ୍ରଥମ ରାତିରେ ମଧ୍ୟ ମଞ୍ଚସ୍ଥ ହେଉଥିଲା।
ସାର୍, ଆଗଧାଡ଼ିର ଯାତ୍ରା ଅନୁଷ୍ଠାନରେ ଆପଣଙ୍କର କମ୍ ନାଟକ ଯେହେତୁ ଆପଣ ପ୍ରସ୍ତୁତ କରନ୍ତି, ତ ଆପଣଙ୍କ ନାଟକ ଆଗଧାଡ଼ିର ଅନୁଷ୍ଠାନ ପାଇଁ ଥାଏ। ଯଥା ତୁଳସୀ ଗଣନାଟ୍ୟର ନାଟକ ଥିଲା ସିନ୍ଦୁର ହଜିଛି ଶୁଭରାତିରେ, ସିଂହବାହିନୀ ଏବଂ କୋଣାର୍କ ମଧ୍ୟ। ତ ଆପଣ କ'ଣ ଭଲ ଅନୁଷ୍ଠାନ ଦେଖିକି ଏମିତି ଆଗଧାଡ଼ିର ଅନୁଷ୍ଠାନ ଦେଖି ନାଟକ ଦିଅନ୍ତି?
ଆକ୍ଚୁଆଲି ମାନେ ଯାତ୍ରାରେ ଛୋଟ ବଡ଼ ପାର୍ଟି ସେମିତି କିଛି ନାହିଁ, କିନ୍ତୁ ଯେହେତୁ ମୁଁ କମ୍ ନାଟକ କରେ, ମୋର ପେସା ହେଉଛି ରୋଗୀ ଚିକିତ୍ସା କରିବା, ଡାକ୍ତରୀ ଚିକିତ୍ସା ମୋର ହେଉଛି ପେସା, ମୂଳ ପେସା ଏଇଟା। ସାହିତ୍ୟ ସାଧନା, ନାଟକ ସାଧନା ହେଉଛି ମୋର ନିଶା। ତେଣୁ ଏସବୁ ଜିନିଷରେ ଯେତେବେଳେ ମୋତେ କମ୍ ସମୟ ମିଳେ, ମୁଁ ଭଲ ନାଟକ ଏବଂ କମ୍ ନାଟକ କରେ। ଯେହେତୁ କମ୍ ନାଟକ କରେ, ତେଣୁ ଗୋଟେ କଥା ଯଥାର୍ଥରେ ଅଛି, ଯଦି ଜଣଙ୍କର ଆର୍ଥିକ ଅବସ୍ଥା ଖରାପ, ତାର 7ଟା 8ଟା ଝିଅ, ସେ ନିଶ୍ଚୟ ଚିନ୍ତା କରିବ ଯେକୌଣସି ପରିବାରରେ ବାହାଘର କରିଦେଇକି ମୋ ଝିଅକୁ ମୁଁ କନ୍ୟାଦାନ କରିଦେବି। କିନ୍ତୁ ଯାହାର ଯଦି ଗୋଟିଏ ଦୁଇଟା ଝିଅ ଥିବ, ସେ ନିଶ୍ଚିତ ଭାବରେ କହିବ ନା, ଯେତେ କଷ୍ଟ ହଉ ମୁଁ ପଛେ ଜମି ବିକ୍ରି କରିବି, ଭଲ ପାତ୍ରଟିଏ ଦେଖିକି ଦେବି। କାହିଁକି ନା ଏଇଟା ସବୁ କନ୍ୟା ପିତାମାନଙ୍କର ଏଇଟା ଇଏ। ତେଣୁ ଯେହେତୁ ମୋର କମ୍ ନାଟକ ହୁଏ, ନିଶ୍ଚିତ ଭଲ ଜ୍ୱାଇଁ ଖୋଜିବା ଗୋଟେ ନିଶ୍ଚିତ ଗୋଟେ ପ୍ରୟାସ ରହିବ। ମୋ ଜାଗାରେ ଯିଏ ଥିଲେ ବି ସେଇ କଥା କରିଥାନ୍ତେ। ତେଣୁ ସେଇଟା ମୋର ସେଇଥିପାଇଁ କି ବୋଧେ ଆଗଧାଡ଼ିର ଭଗବାନ ସଂଯୋଗ କରନ୍ତି ଆଗଧାଡ଼ିର ବହୁତ ଭଲ ସଂସ୍ଥା ସହିତ।
ଏଇ ନାଟକ ପାଇଁ ଦର୍ଶକ ବନ୍ଧୁମାନେ ବହୁ ଦିନ ଧରି ଅପେକ୍ଷା କରିଥିଲେ, ଅନୁସନ୍ଧାନ ମଧ୍ୟ କରୁଥିଲେ, କେବେ ଆମେ ଦେଖିବାକୁ ପାଇବୁ ମଞ୍ଚରେ, କେବେ ପ୍ରେକ୍ଷାଳୟରେ ସେ ନାଟକ ମଞ୍ଚସ୍ଥ ହେବ। ତ ଦର୍ଶକମାନଙ୍କର ଏଇ ଯେଉଁ ଆକାଂକ୍ଷା ଆଉ ଯେଉଁ ଅପେକ୍ଷାର ଅନ୍ତ କେବେ ଘଟିବ?
ଖୁବ୍ ଶୀଘ୍ର ଘଟିବ। କଳାକାରମାନେ ଯଦି ଏମିତି ନିଷ୍ଠାର ସହିତ କାମ କରିବେ, ତାହେଲେ ଖୁବ୍ ଶୀଘ୍ର ହେଇଯିବ। କାରଣ ଫିଲ୍ଡରେ ନାଟକ କରିବା ବହୁତ କଷ୍ଟ। ତେଣୁ ସାର୍ ମଧ୍ୟ ବହୁତ କଷ୍ଟ କରୁଛନ୍ତି, ମୁଁ ବି ଦେଖୁଛି। ତେଣୁ ଯଦି ଖୁବ୍ ଶୀଘ୍ର ଏମିତି ସପୋର୍ଟ ରୁହେ, ସମସ୍ତେ ଟିକେ ଆଉ ପରିଶ୍ରମ କରନ୍ତି, ତେଣୁ ଖୁବ୍ ଶୀଘ୍ର ବୋଧେ ମୁଁ ଭାବୁଛି ଗୋଟେ ସପ୍ତାହ 2 ସପ୍ତାହ ଭିତରେ ମ୍ୟାକ୍ସିମମ୍ ନାଟକର ଫାଇନାଲ୍ ବିଜିଏମ୍ ହେଇଯିବ।
ଏଇ ଯେଉଁ ନାଟକର ଶୀର୍ଷକ ରହିଛି ସଖା ତମେ ମୋର ଶେଷ ଠିକଣା, ତ ଆକ୍ଚୁଆଲି ନାଟକର କାହାଣୀ ତ ଆମେ ରିଭେଲ୍ କରିବାନି, ତଥାପି କିଛି ଗୋଟେ ସଂକ୍ଷେପରେ କାହାଣୀ ବିଷୟରେ କିଛି କହିବା ପାଇଁ ଚାହିଁବେ କି?
ହଁ, କାହାଣୀରେ ମୁଁ ଏଇ କଥା କହିବି, କାହାଣୀ ଗୋଟେ ପାରିବାରିକ କାହାଣୀ। ଗୋଟେ ପାରିବାରିକ କାହାଣୀରେ ଯିଏ ସମସ୍ତଙ୍କ ପାଇଁ ଠିକଣା ଯୋଗାଡ଼ କରିଛି, ଯିଏ ସମସ୍ତଙ୍କ ପାଇଁ ସବୁକିଛି ପ୍ରଚ୍ଛଦ ପଟରେ କରିଛି, ତେଣୁ ତାକୁ ତା ନିଜ ଠିକଣାରୁ ବେଦଖଲ କରାହେଇଛି। ତା ଠିକଣା, ଯେଉଁ ଠିକଣା ସେ ତିଆରି କରିଥିଲା, ସେ ଠିକଣାରେ ଅନ୍ୟମାନେ ରହିକି ତାକୁ ଉପେକ୍ଷିତ କରିଛନ୍ତି, ତାକୁ ଉପେକ୍ଷା କରିଛନ୍ତି, ତାକୁ ସେ ଠିକଣାରୁ ନିରୁଦ୍ଦିଷ୍ଟ କରାହେଇଛି, କାଢ଼ି ଦିଆଯାଇଛି। ସେତେବେଳେ ସେ ଈଶ୍ୱରଙ୍କ ଶରଣାପନ୍ନ ହେଇଛି ଏବଂ ସେ ସଖାଙ୍କ ଉଦ୍ଦେଶ୍ୟରେ ସେ କହିଛି, ସେ ସଖା ତମେ ମୋର ଶେଷ ଠିକଣା। ତେଣୁ ସଖା ବାଟ କଢ଼େଇ ନେଇଛନ୍ତି। ସଖା ନାଟକର ଶେଷରେ ମଧ୍ୟ ନ୍ୟାୟ ଦେଇଛନ୍ତି। ସବୁ ଚରିତ୍ରମାନଙ୍କର ଯେଉଁ ଚରିତ୍ରର ଯେଉଁ ଭୂମିକା ଅଛି, ତାକୁ ଯଥେଷ୍ଟ ନ୍ୟାୟ ଦିଆହେଇଛି। ଆଉ ସବୁଠାରୁ ଏ ନାଟକର ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାଟକର ଶେଷ ଦୃଶ୍ୟ ଗୁଡ଼ିକ ପ୍ରାୟ ଗୋଟେ ଏମିତି ଖାଲି ଗୋଟେ କର୍ତ୍ତବ୍ୟ ସାରିଲା ଭଳିଆ ପ୍ରାୟ ଜାଗା ନାଟକରେ ଦେଖାଯାଏ, ତାକୁ ଏମିତି ଏଣ୍ଡ କରାଯାଏ। ତେଣୁ ଏ ନାଟକର ଏଣ୍ଡିଂ ପାର୍ଟ, ଶେଷ ଦୃଶ୍ୟ ଗୁଡ଼ିକ ପୂର୍ବ ଦୃଶ୍ୟମାନଙ୍କ ଭଳି ବହୁତ ଚମତ୍କାର ଏବଂ ଶେଷ ଦୃଶ୍ୟକୁ ମଧ୍ୟ ଦର୍ଶକ ନିଶ୍ଚିତ ଅପେକ୍ଷା କରିବେ। କାହିଁକିନା ନାଟକର ଶେଷ ଦୃଶ୍ୟରେ ଯାହା ଅଛି, ତେଣୁ ପ୍ରାୟ ଆଉ ଗୋଟିଏ ନାଟକ, ଆଉ ଗୋଟେ ନୂଆ ନାଟକର ଯେତିକି କଣ୍ଟେଣ୍ଟସ୍ ଥାଏ, ଆର ଶେଷ ଦୃଶ୍ୟରେ ସେତିକି କଣ୍ଟେଣ୍ଟସ୍ ଅଛି ଆଉ ଗୋଟେ ସୋସିଆଲ ମେସେଜ ମଧ୍ୟ ଅଛି। ନିଶ୍ଚୟ ନାଟକ ମଞ୍ଚସ୍ଥ ହେଲା ପରେ ଦର୍ଶକମାନେ ଦେଖିବେ ଏବଂ ଏଇ କଥାଟାକୁ ଉପଲବ୍ଧି କରିବେ।
କାହାଣୀ ଟ୍ରାଜେଡି ଏଣ୍ଡିଂ ନା ହାପି ଏଣ୍ଡିଂ, ବା ସେତିକି କହିବେ?
କାହାଣୀ ହାପି ଏଣ୍ଡିଂ।
Happy ending.
ନିଶ୍ଚିତ।
ଦର୍ଶକ ଯେତେବେଳେ ହଲ୍ ଭିତରୁ ବାହାରିକି ଯିବେ, ସେମାନେ ହସିକି ଗୁନଗୁନେଇକି ଯିବେ, ନାଟକର ଶୀର୍ଷକ ହଉ, ଲଭ୍ ସଙ୍ଗ ହଉ, ଯେକୌଣସି।
ନିଶ୍ଚିତ ହସିକି ହସିକି ଯିବେ ଏବଂ କହିବେ ନାଇଁ, ସବୁ ଚରିତ୍ରକୁ ଠିକ୍ ନ୍ୟାୟ ଦିଆହେଇଛି।
ଆରେ ବାଃ।
ନିଶ୍ଚିତ କହିବେ।
ଆପଣ ସେମିତି କୋଉ ଚରିତ୍ରକୁ ସ୍ପେଶାଲି ଯେ ଗୋଟେ ଆମର ଚରିତ୍ରକୁ ଇମ୍ପୋର୍ଟାନ୍ସ ଦେବା, ପ୍ରାୟୋରିଟି ଦେବା, ଏମିତି କିଛି ଫିଲ୍ କରନ୍ତି କି ନା ଗୋଟିଏ ଚରିତ୍ର ହିଁ କାନ୍ଧରେ ନେବ ନାଟକକୁ?
ନା, ସେମିତି କେବେ ହୁଏନି। ଦେଖନ୍ତୁ, ରହିଯାର ସାଥୀ ରାତିକ ପାଇଁ ଯେଉଁ ସଂଳାପଟା ଭାଇରାଲ ହେଲା, କାହ୍ନା ସ୍ୱାଇଁ କରୁଥିଲେ, ସେ ସଂଳାପ ଭାଇରାଲ ହେଇଛି, କିନ୍ତୁ ନାଟକରେ କେହି ଉପଲବ୍ଧି କରିବେନି ଯେ କାହାର କାମ କମିଯାଇଛି। ସମସ୍ତଙ୍କ ପାଇଁ ସମାନ ଦେବେ। ଆଉ ପ୍ରକୃତ କଥା ହେଉଛି, ଗୋଟେ ଗଛ ସେତିକିବେଳେ ପୂର୍ଣ୍ଣତା ହୁଏ ତାର ଡାଳ, ପତ୍ର, କାଣ୍ଡ, ଚେର ସବୁ ମିଶିଲେ। ତେଣୁ ତା ଭିତରୁ ଗୋଟେ ଅଙ୍ଗ ଯଦି ଆମେ କାଟିଦେବା, ସେଇଟା ଗଛ ନୁହେଁ। ତେଣୁ ନାଟକର ଚରିତ୍ର, ସବୁ ଚରିତ୍ରଙ୍କର ଭୂମିକା ଯଦି ନ ରହିବ, ତେଣୁ ନାଟକଟା ପଙ୍ଗୁ ହେଇଯିବ, ନାଟକ କେବେ ଭଲ ହେଇପାରିବନି। ଯଦି ଭଲ ହୁଏ, ତାହା କ୍ଷଣସ୍ଥାୟୀ ନିଶ୍ଚିତ।
ବହୁତ ସୁନ୍ଦର। କିନ୍ତୁ ସାର୍, ଆପଣ ଜଣେ ଡାକ୍ତର ହେବା ପରେ ମଧ୍ୟ ଯେଉଁ ନାଟ୍ୟକାର ହେବାର ଯେଉଁ ନିଶା କେବେଠାରୁ କେମିତି କ'ଣ ଘାରିଲା? କାହାକୁ ଦେଖିକି ଆପଣ ଇନ୍ସପାୟାର ହେଲେ?
ଆକ୍ଚୁଆଲି ଆମ ଅଧ୍ୟାପକ ଚିନ୍ମୟ ଦାସ, ଯିଏ ଜଣେ ବହୁତ ସୁନ୍ଦର ନାଟ୍ୟକାର, ଏବେ ବି ତାଙ୍କ ନାଟକ ହେଉଛି, କିନ୍ତୁ ଏବେ ସାର୍ ଟିକେ ଅସୁସ୍ଥ କାରଣରୁ ଏତେ ନାଟକ କରୁନାହାନ୍ତି। ସେ ବହୁତ କମ୍। ମୋ କ୍ଲିନିକ୍, ଆମ ଘର ସେଇଠୁ ମାତ୍ର 2-3 କିଲୋମିଟର ଘର। ସେ କଲେଜରେ ସାର୍ ଥିଲେ, ତାଙ୍କ ଘର ଯାଜପୁର। ମୁଁ ପ୍ରାୟ ଯାଏ। ମୋତେ ପିଲାଦିନରୁ ମାନେ ଗଳ୍ପ, ଏକାଙ୍କିକା ହଉ କି ଏସବୁ ଜିନିଷ କରେ, ପ୍ରବନ୍ଧ ତାକୁ ସବୁ ବହୁତ କରେ। ତେଣୁ ତାକୁ କଲା ପରେ ମୋର ଗୋଟେ ନାଟକ ଲେଖିବାର ଇଏ ଥିଲା। ତେଣୁ ନାଟକ ଲେଖେ। ପ୍ରକୃତ ଚିନ୍ମୟ ସାର୍ଙ୍କ ସାଙ୍ଗରେ ବି ଯେଉଁଠି କେଉଁଠି ପଡ଼େ ପାଖରେ ବିଜିଏମ୍ କ'ଣ, ମୁଁ ବି ଯାଏ। ମୁଁ ଆକ୍ଚୁଆଲି ବେଶୀ ତାଙ୍କୁ ଆଦର୍ଶ ଭାବରେ ମାନିକି ମୋ ମନ ଭିତରେ ଗୋଟେ ସୃଷ୍ଟି ହେଇଥିଲା ଇଚ୍ଛା, ମୁଁ ଟିକେ ନାଟ୍ୟକାର ହୁଅନ୍ତିନି, ଏବଂ ସେଇଟା ପ୍ରଭୁଙ୍କୁ ଜଣେଇଥିଲି। ବିଳମ୍ବ ହେଲେ ମଧ୍ୟ ପ୍ରଭୁ ସେଇଟା ପୂରଣ କଲେ ଏବଂ ମୁଁ ଏଇର ଶ୍ରେୟ ଦେବି, ମୋ ନାଟ୍ୟକାର ହେବା ପଛର ଶ୍ରେୟ ମୁଁ ନିଶ୍ଚିତ ଭାବରେ ଦେବି, ହୃଦୟର ସହିତ ଦେବି ଆମର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ ସାର୍, ମୋ ଗୁରୁ।
ଏଇଟା ମୁଁ ମାନେ ମୁକ୍ତ ଚିତ୍ତରେ କହିପାରିବି। କାହିଁକି ନା ତାଙ୍କ ବିନା ମୋ ସୃଷ୍ଟି ଅସମ୍ଭବ ହେଇଥାନ୍ତା। କାହିଁକି ନା ସିଏ ହିଁ ମୋତେ ସୁଯୋଗ ଦେଲେ ନାଟ୍ୟକାର ହେବା ପାଇଁ। ମୋ ପାଖରେ ଯାହା ଯାହା ପ୍ରତିଭା ଥିଲା, ତେଣୁ ତାଙ୍କ ପାଦ ସ୍ପର୍ଶରେ ମୋର ପଥର ପାଲଟି ଯାଇଥିବା ମୋ ନାଟ୍ୟକାରର ସ୍ୱପ୍ନ ନିଶ୍ଚିତ ଜୀବନ୍ତ ହେଲା ଏବଂ ଜୀବନ୍ତ ହେଇକି ତାହା ନାଟ୍ୟକାରର ଭୂମିକା ଗ୍ରହଣ କଲା। ତେଣୁ ମୁଁ
ସାର୍ଙ୍କ ସହ ଯୋଡ଼ି ହେଇକି ଆପଣ କୋଉ କୋଉ ନାଟକ ପ୍ରେଜେଣ୍ଟ ଦେଇଛନ୍ତି?
ସାର୍ଙ୍କ ସହିତ ମୋର ନାଟକ ଥିଲା କଳାରଙ୍ଗ ନାହିଁ କଳାନାୟକ, ବିଶ୍ୱ ଦରବାରର ସିନ୍ଦୁର ହେଇଛି ଶୁଭରାତିରେ, ତୁଳସୀ, ରହିଯାର ସାଥୀ ରାତିକ ପାଇଁ, ଯାତ୍ରା ରାଣୀ ସିଂହବାହିନୀ, ଆଉ ଆମର ଶିବାନୀର ଥିଲା ମଧ୍ୟ ରାଜଧାନୀ କୁଲି ରାଜକୁମାର। ସାର୍ଙ୍କ ସହିତ ଏସବୁ ଥିଲା।
ସାର୍ଙ୍କ ସହିତ ଆପଣଙ୍କର ଯେଉଁ କୋଣାର୍କର ନାଟକ ଚାଲିଛି ସଖା ତମେ ମୋର ଶେଷ ଠିକଣା, I think ଯଦିଓ ମୁଁ ଭୁଲ ନୁହେଁ, ପଞ୍ଚମ ନାଟକ ଆପଣଙ୍କର।
ହଁ, ଏଇଟା ପଞ୍ଚମ ନାଟକ। ଏଇଟା ବଳିଆ ସାର୍ଙ୍କ ସହିତ, ପ୍ରଶାନ୍ତ ନାୟକ ବଳିଆ ସାର୍ଙ୍କ ସହିତ ଏଇଟା ପଞ୍ଚମ ନାଟକ।
ବଳିଆ ସାର୍ଙ୍କ ସହ ପ୍ରଥମ ନାଟକ ଆପଣଙ୍କର?
ଏଇଟା ପ୍ରଥମ ନାଟକ, ବଳିଆ ସାର୍ଙ୍କ ସହିତ ପ୍ରଥମ ନାଟକ।
ଇଣ୍ଟରେଷ୍ଟିଂ କଥା ସାର୍, ଆମର ବହୁ ବର୍ଷ ବ୍ୟବଧାନ ପରେ 2016 କି 17 ପରେ ଏକନ ସାର୍ ଆସିଛନ୍ତି କୋଣାର୍କ ଟିମ୍କୁ, କମ୍ବ୍ୟାକ୍ କରିଛନ୍ତି। ତାଙ୍କର ଲାଷ୍ଟ ନାଟକ ଥିଲା ବଦମାସ। ବଦମାସ ପରେ ସାର୍ ଆସିଛନ୍ତି ଏକନ ସାର୍, ବହୁତ ଦିନର ଅପେକ୍ଷା ପରେ।
ନିଶ୍ଚିତ, ନିଶ୍ଚିତ। ତେଣୁ ବଦମାସ ପରେ ତେଣୁ 5-7 ବର୍ଷର ବ୍ୟବଧାନ। ତେଣୁ ଈଶ୍ୱର କରନ୍ତୁ, ତେଣୁ ସେକନ ସାର୍ ସୁନ୍ଦର ଗୀତ ସୃଷ୍ଟି କରନ୍ତୁ, ପ୍ରଭୁ ତାଙ୍କ ସଙ୍ଗୀତ ଚେତନା ଆଉ ସଙ୍ଗୀତର ସାଧନାକୁ ସହାୟ ହୁଅନ୍ତୁ। ଜଗତନାଥ ଜଗନ୍ନାଥ, ଗୀତ ଭଲ ହଉ। ଖାଲି ମୋ ନାଟକ କାହିଁକି, ମୁଁ ଆଉଥରେ ସେ କଥାକୁ ଦୋହରାଉଛି, କୋଣାର୍କର ପ୍ରତିଟି ନାଟକ ଭଲ ହଉ, ପ୍ରତିଟି ଗୀତ ଭଲ ହଉ, ସବୁ କଳାକାରମାନଙ୍କର କଳା ନୈପୁଣ୍ୟକୁ ଦର୍ଶକମାନେ ମନଭରି ଉପଭୋଗ କରନ୍ତୁ। ସବୁ ପରେ ପ୍ରଯୋଜକ ଭାରତ ଭୂଷଣ ଦେଓ ମହୋଦୟ ପାକୁବାବୁ, ତେଣୁ ତାଙ୍କର ଏଇ ସାଧନାର ସାମ୍ରାଜ୍ୟର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ତିଆରି କରିଥିବା ଏ ପରିବାରରେ ସୁଖ ଶାନ୍ତି ଅତୁଟ ରହୁ ଏବଂ ଏଇ କୋଣାର୍କ ଯେ ତାଙ୍କ ପରିଚୟ ସୃଷ୍ଟି କରିଛି ସେ କଥା ନୁହେଁ, ସେ ନିଜେ ନିଜର ପରିଚୟ, କୋଣାର୍କ ସାଙ୍ଗରେ ତାଙ୍କ ପରିଚୟ ଏବଂ ସର୍ବାଦୁ ସେ ସୁଖ ଶାନ୍ତି ହେଉ, ନିରୋଗ ଜୀବନଯାପନ କରନ୍ତୁ। ଏସବୁ ଜିନିଷ ମୁଁ ଜଗନ୍ନାଥଙ୍କ ପାଖରେ ନିଶ୍ଚୟ ଜଣେଇବି।
ଜଣେ ନାଟ୍ୟକାର ହିସାବରେ ଆମର ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜର ପ୍ରତିଟି ଖଳ ଚରିତ୍ରକୁ ଉଚିତ ପଥକୁ ଆଣିବା ପାଇଁ, ସେମାନଙ୍କୁ ଉଚିତ ରାସ୍ତା ଦେଖାଇବା ପାଇଁ ଗୋଟେ ବାର୍ତ୍ତା ରଖିବେ।
ନିଶ୍ଚୟ। ମୋର ପ୍ରକୃତରେ କହିଲେ ସମସ୍ତେ ଏ କଥା କୁହନ୍ତି ଯେ ମୋ ନାଟକରେ ସାମାଜିକ ବାର୍ତ୍ତା ଅଛି, ରୁହେ ମଧ୍ୟ, କିନ୍ତୁ ସାମାଜିକ ବାର୍ତ୍ତା ନଗଣ୍ୟ ରୁହେ। ଯେମିତି ବେଳେବେଳେ ହୁଏ କ'ଣ ନା ଗୋଟେ ଛୋଟିଆ ବାର୍ତ୍ତା ଗୁଡ଼େ ସାମାଜିକ ମାନେ ଚେତନାକୁ ଧ୍ୱଂସ କରୁଥିବା ବାର୍ତ୍ତା ଭିତରେ ହଜିଯାଏ। ତେଣୁ ଗୋଟେ ଯଦି ନାଟକର 90 ଭାଗ ଥାଏ ସମାଜକୁ ପଥଭ୍ରଷ୍ଟ କରିବା ପାଇଁ, 10 ଭାଗ ଥାଏ ସମାଜକୁ ସୁଧାରିବା ପାଇଁ। ବ୍ୟବସାୟିକ ଦୃଷ୍ଟିରୁ ସେସବୁ କରାଯାଏ। ମୁଁ କିନ୍ତୁ ନାଟ୍ୟକାର ହେବା ପୂର୍ବରୁ ସେଇଟା ମୁଁ ପଣ କରିଛି, ଏବେ ବି ପଣ କରିବି ଏବଂ ଏ କଥା ଦେବି ସବୁ ଦର୍ଶକମାନଙ୍କୁ, ସମାଜକୁ ନଷ୍ଟ କରୁଥିବା କାହାଣୀ ମୁଁ ତିଆରି କରିବି ନାହିଁ। କେହି ନ କହୁ, କେହି ପଥ ନ ହୁଡ଼ି ଯାଉ ଯେ ଏଇ ନାଟକର ଗୋଟେ ପ୍ରଭାବ କାହା ଉପରେ ଖରାପ ଚିନ୍ତା ନ କରୁ। ତେଣୁ ସେଥିପାଇଁ ମୁଁ ନିଶ୍ଚିତ ଏ ନାଟକର ଗୋଟେ ମାଧ୍ୟମ, ଯେଉଁ ଗୋଟା ଗଳ୍ପ, କବିତା, ଏକାଙ୍କିକା, ପ୍ରବନ୍ଧ ଯେ ଲେଖୁଥିଲି, ସେଇଟା ସମ୍ଭବ ହେଉନଥିଲା। କିନ୍ତୁ ଯାତ୍ରା ନାଟକ ଯେହେତୁ ଯାତ୍ରା ନାଟକର ଦର୍ଶକଙ୍କ ସଂଖ୍ୟା ବହୁତ ଅଧିକ, ତେଣୁ ସେଇଥିପାଇଁ କି ନିଶ୍ଚୟ ଭାବରେ ଏଇଟା ମାଧ୍ୟମ ସମାଜକୁ ବଦଳାଇବା ପାଇଁ। ମୁଁ ନିଶ୍ଚୟ ଚେଷ୍ଟା କରିବି ପ୍ରତି ନାଟକରେ କିଛି ନା କିଛି ନୂଆ କଥା, ନୂଆ ସାମାଜିକ ଚେତନା ରହିବ।
ଆଜି ବହୁତ ସମୟ ମନର କଥା ଖୋଲିକି କହିଲେ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବେ ସାର୍ଙ୍କୁ ଆଜି ପାଖରେ ପାଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁତ ସାରା କଥା, ମୋର ଆଶା ଥିଲା ବହୁତ ଦିନର, ସାର୍ କେବେ ଆସିବେ ଆମ ଆଖଡ଼ାଶାଳକୁ, ଆମ ରିହର୍ସାଲ ପାଖକୁ ଆସିଲା ପରେ ସାର୍ଙ୍କ ସହ କଥା ହେବା ପାଇଁ ମୋତେ ବହୁତ ଭଲ ଲାଗିଲା। ସାର୍, ସର୍ବପରିଶେଷରେ ଆମ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲ ପାଇଁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚୟ। ଆପଣଙ୍କର ତ ପ୍ରକୃତ କୋଣାର୍କ ଆସିବା ପୂର୍ବରୁ ମଧ୍ୟ ଆପଣଙ୍କ ଚ୍ୟାନେଲ ମୁଁ ଦେଖେ ବହୁତ, ମୁଁ ଦେଖେ ସବୁ ଫଲୋଅର୍ସ ଏସବୁ ସଂଖ୍ୟା, ମୋର ଟିକେ ନଲେଜ ଏଥର କମ୍, ତଥାପି ଦେଖେ ଆପଣଙ୍କ ସେ ସଂଖ୍ୟାଟା ବହୁତ ଅଧିକ ଲେଖାଥାଏ ଅନ୍ୟମାନଙ୍କଠୁ। ଏବଂ ବହୁତ କିଛି ଜଣ ଅଛନ୍ତି, ସେମାନେ କୁହନ୍ତି, "ସାର୍, ଆପଣଙ୍କର ସେ ଆଙ୍କର କୃଷ୍ଣା କୁମାର ସେ ତାଙ୍କ ଚ୍ୟାନେଲ କିଛି ପଡ଼ିନି ତ?" ମୁଁ କହିଲି, ସମୟ ଆସିନି, ଆସିଲେ ପଡ଼ିବ। ତେଣୁ ମୋତେ ଲାଗେ ବୋଧେ ଏଇ ସବୁ ବାଟ ଚାଲୁ ଚାଲୁ ଯେମିତି ଭଗବାନ ଠିକଣା ତିଆରି କରନ୍ତି, ମୋ ନାଟକର ଶୀର୍ଷକ ଯାହା ଅଛି, ତେଣୁ ଏମିତି ଗୋଟେ ଠିକଣା ଆସି ପହଞ୍ଚିଲା। ମୁଁ କୃଷ୍ଣା କୁମାର ସହିତ ଦେଖାହେଲି, ତାଙ୍କ ଚ୍ୟାନେଲରେ ଯୋଡ଼ି ହେଲି। ପ୍ରକୃତ ଯାତ୍ରା ଜଗତର ଅପଡ଼େଟ୍ ଦେବା ଏସବୁ ବହୁତ ଲୋକଙ୍କ ପାଖରେ ବୋଧେ ବେଶୀ ପହଞ୍ଚେ ଆପଣଙ୍କ ଚ୍ୟାନେଲ ଦ୍ୱାରା, ମୁଁ ଯେତିକି ଭାବେ, କାରଣ ଆପଣଙ୍କ ଚ୍ୟାନେଲ ୟୁଟ୍ୟୁବ୍ ଖୋଲିଲେ ଆଗ ଆସେ। ତେଣୁ ଏଇସବୁ ଚ୍ୟାନେଲ ମାଧ୍ୟମରେ ଏଇସବୁ ଚେଷ୍ଟା ଜାରି ରହୁ ଏବଂ ଈଶ୍ୱର ମଙ୍ଗଳ କରନ୍ତୁ, ଏ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଙ୍କର କୃଷ୍ଣା କୁମାର ଏବଂ ତାଙ୍କର ଅନ୍ତରଙ୍ଗ ମଣିଷମାନଙ୍କର ସମସ୍ତଙ୍କର ଉନ୍ନତି ହେଉ, ଏତିକି କହିବି।
ବହୁତ ବହୁତ ଧନ୍ୟବାଦ ସାର୍। ଏଇ ପଦିଏ କଥା ଆମ ପାଇଁ ବ୍ଲେସିଂ। ନିହାତି ଭାବେ ଭଗବାନ ଆପଣଙ୍କର ପ୍ରତି ନାଟକକୁ ହିଟ୍ କରନ୍ତୁ। ନିହାତି ଭାବେ ଏଇ କାହାଣୀ ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କ ହୃଦୟରେ ତାଜା ରହୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ ଯାତ୍ରା ମଞ୍ଚ ଆଡ଼କୁ ଟାଣିକି ଆଣୁ, ସେମାନଙ୍କୁ ଆକୃଷ୍ଟ କରୁ, ମୋର ଏତିକି ଆଶା। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ ସାର୍। ବହୁତ ବହୁତ ଧନ୍ୟବାଦ, thank you. Jay Shri Jagannath.
Jay Jagannath.